ନିଜେ ଦେଖୁଥିବେ, ଆଜି ଯେଉଁଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ୍ ଠାରେ ବିଜୁ ଜନତା ଦଳ ଯେଉଁ ବିକ୍ଷୋଭ ଆଜି କରିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁଭଳି ଭାବରେ ଏ 15 ଦିନରେ ଛଅ ଛଅ ଥର ପେଟ୍ରୋଲ ଡିଜେଲର ରେଟ୍ ଯେଉଁ ଘନ ଘନ 10 ଟଙ୍କା ବଢ଼ିଛି। ଆପଣ ଦେଖୁଥିବେ, ଯେଉଁ ହଇରାଣ ହେଉଛନ୍ତି ଗରିବ ଲୋକମାନେ, ପେଟ୍ରୋଲ ମିଳୁନାହିଁ, ଡିଜେଲ ମିଳୁନାହିଁ। ତେଣୁ ଏ ସରକାରର ନୈତିକତା ସେମାନେ ରହିବାର ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୁହେଁ ଯେଉଁଭଳି ଭାବରେ ଘନ ଘନ ପେଟ୍ରୋଲ ଡିଜେଲ ରେଟ୍ ବଢ଼ାଉଛନ୍ତି, ଏଇଠି ମୁଁ ଆଜି କହିବାକୁ ଚାହେଁ ବିଜେପି ସରକାରଙ୍କୁ, ଏମାନେ ନିର୍ବାଚନ ଆଗରୁ କହୁଥିଲେ ଯେ ଆମ ସରକାର ଆସିଲେ 300 ଟଙ୍କା ୟୁନିଟ୍ ଫ୍ରି କରିବି ବୋଲି, କରେଣ୍ଟ ବିଲ୍ ଫ୍ରି କରିବି ବୋଲି। ଆଜି କରେଣ୍ଟ ବିଲ୍ ତ କୁଆଡ଼େ ଗଲା, କିନ୍ତୁ ଆଜି ଯେଉଁ ପେଟ୍ରୋଲ ଏବଂ ଡିଜେଲ ରେଟ୍ର ଘନ ଘନ ବଢ଼ାଉଛନ୍ତି। ତେଣୁ ତାର ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ତରଫରୁ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଆଗାମୀ ଦିନରେ ପଲ୍ଲୀଠାରୁ ଆରମ୍ଭ ହେବ ଦିଲ୍ଲୀ ପର୍ଯ୍ୟନ୍ତ। ଯେତେ ଦିନ ପର୍ଯ୍ୟନ୍ତ ଏ ପେଟ୍ରୋଲ ଡିଜେଲ ଦର କମୁନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମ ସରକାର ବିଜୁ ଜନତା ଦଳ ଏ ସରକାର ବିରୁଦ୍ଧରେ ଆନ୍ଦୋଳନ କରିବ।